ପ୍ରୀତି ଚୁଲବୁଲ ଚ୍ୟାନେଲ। ମୁଁ ଆପଣମାନଙ୍କ ପାଇଁ ସକାଳୁ ସକାଳୁ ଗୋଟେ ନାସ୍ତା ନେଇକି ଆସିଛି, ଯୋଉଟାକି ବ୍ରେକଫାଷ୍ଟ। ସିମିଆ ଆଉ ସୁଜି ମିଶେଇକି କେମିତି ଉପମା କରାଯାଏ, ମୁଁ ମୋ ୟୁନିକ୍ ଷ୍ଟାଇଲରେ କରିବି, ପ୍ଲସ୍ ତା ସହିତ ମଟର ତରକାରୀ। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କଲି। ସେଇଟା କହିବିନି, ତା ପୂର୍ବରୁ କହିବି, keep smiling and let's go. ଯୋଉମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁଁ ଯାହା ବି ଭିଡ଼ିଓ ତିଆରି କରିବି, ପ୍ରଥମେ ଆପଣ ଦେଖିବେ। ଦ୍ୱିତୀୟରେ ହେଲା, ଯୋଉମାନେ ମୋ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ଭେରି ଭେରି thanks. Please ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଯାହା ବି ଛାଡୁଛି ଦେଖନ୍ତୁ। କାରଣ ମୁଁ ଭଲ ଜିନିଷ ଛାଡୁଛି, କେବେ ବି ଖରାପ ଛାଡ଼ିବିନି। ଆପଣଙ୍କୁ ବହୁତ ଭଲ ଲାଗିବ। ତାହେଲେ ଲେଟ୍ କରିବାନି, ଏବେ ଷ୍ଟାର୍ଟ କରିବା। ମୁଁ ଗ୍ୟାସଟାକୁ ଅନ୍ କଲି। ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇଲି। କଢ଼େଇରେ ମୁଁ 2 ଟେବୁଲ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଲି। ରିଫାଇନ୍ ଅଏଲ୍ ଦେଇ ସାରିଲା ପରେ ଆମେ କ'ଣ କରିବା ନା ସୁଜି, ଏଠି ସୁଜି ଭାଜିବି ମୁଁ। ସୁଜି ଭାଜିବା ପୂର୍ବରୁ ମୁଁ ଗୋଟେ ଚପ୍ ଅନିଅନ୍ ଦେଇଦେଲି। ଏଟାକୁ ଆମେ ପୁରା ବ୍ରାଉନ କଲର କରିବାନି, ଜଷ୍ଟ ହାଲକା ଫ୍ରାଏ କରିବା। ଆକୁ ହାଲକା ଫ୍ରାଏ କରିବା ଲାଗି ଛାଡ଼ିଦେବା। ଏଠି ଆମର ଅନିଅନ୍ ହାଲକା ଫ୍ରାଏ ହେଇଗଲାଣି। ଆମେ ଏବେ କ'ଣ କରିବା ନା ଜିଞ୍ଜରକୁ ପୁରା ଭଲ ଭାବେ ହେମଦସ୍ତା ବାଡ଼ି ଯୋଉଟା କୁହନ୍ତି, ସେଇଥିରେ ପୁରା ଛେଚିଦେବା ପ୍ଲେନ୍ କରିକି। ନାଇଁ ତ ଆପଣ ଚାହିଁଲେ କଦ୍ଦୁକସ କରିପାରିବେ। ତାକୁ ଅନିଅନ୍ ଦେହରେ ସେମିତି ହାଲକା ଫ୍ରାଏ କରିବା, 1 ମିନିଟ୍, ବେଶୀ ନୁହେଁ। ଘରେ ଥରେ ମୁଁ ଯୋଉ ଟାଇପର ତିଆରି କରୁଛି, ଘରେ ଥରେ ଟ୍ରାଏ କରିବେ, ଟେଷ୍ଟ କରିବେ। I Hope ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଖାସ କରି ଛୁଆମାନଙ୍କୁ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ। ବହୁତ ସର୍ଟ ଭିଡ଼ିଓ ତିଆରି କରୁଛି, ପ୍ଲିଜ ଦେଖିବେ। ଆମର ଏଠି ହାଲକା ଫ୍ରାଏ ହେଇଗଲା। ମୁଁ ଏଠି ସୁଜି ମିନିମମ୍ 300 ଗ୍ରାମ ଆଡ୍ କଲି। ଆକୁ ଆମେ ଭଲ ଭାବେ ବ୍ରାଉନ କଲର ସୁଜି ହେଲା ପର୍ଯ୍ୟନ୍ତ ଭଲ ଭାବେ ଆମେ ଫ୍ରାଏ କରିଦବା। ଦେଖନ୍ତୁ, ଯୋଉ ମୁଁ ଜିଞ୍ଜର ଆଉ ଅନିଅନ ଆଡ୍ କଲି, ତାର ଫ୍ଲେଭରଟା ମସ୍ତ ଆସୁଛି। କାରଣ ସୁଜି ଦେହରେ, ସିମିଆ ଦେହରେ ନୁହେଁ, ସୁଜି ଦେହରେ ଭାଜିକି ହେଲେ ବହୁତ ମାନେ ଫ୍ଲେଭର ତ ଫ୍ଲେଭର, ଟେଷ୍ଟ ବି ବହୁତ ବଢିଆ ଲାଗିବ। ଆମର ଇଆଡ଼େ ସୁଜିକି ଗ୍ୟାସକୁ ସବୁବେଳେ ଲୋ ଫ୍ଲେମରେ ରଖିବେ, ନାଇଁ ତ ତଳ ଲାଗିଯିବ। ଆମେ ଦେଖିନେବା ଆଉ କଣ କଣ ଦରକାର ଆମର ସିମିଆ ସୁଜି ଉପମା ତିଆରି କରିବା ପାଇଁ, ଆମର ଆଉ କଣ ଆବଶ୍ୟକ। ଚାଲନ୍ତୁ। ମୁଁ ଏଠି ବଜାରରେ ଦୁଇ ଟାଇପର ସିମିଆ ମାନେ ବିକ୍ରି ହଉଛି, ଗୋଟେ ହ୍ୱାଇଟ୍ ଆଉ ଗୋଟେ ଯେମିତି ବ୍ରାଉନ ବ୍ରାଉନ କଲର। ଯୋଉଟା କି ମୁଁ ବ୍ରାଉନ ବ୍ରାଉନ କଲର ସିମିଆଟା ଆଣିଥିଲି, ତାର ଟେଷ୍ଟଟା ବହୁତ ଭଲ। ମୁଁ ତାକୁ ଆପଣ ଯଦି ଚାହିଁବେ, ଗୁଆ ଘିଅ ଥିବ ଯଦି, 1 ସ୍ପୁନ ଗୁଆ ଘିଅରେ ଆକୁ ଫ୍ରାଏ କରିକି କାଢି ପାରିବେ। ନଚେତ ଗୁଆ ଘିଅ ଯଦି ନଥିବ, ଆପଣ ରିଫାଇନ ଅଏଲରେ ଫ୍ରାଏ କରିକି କାଢି ପାରିବେ। ମୁଁ ରିଫାଇନ ଅଏଲରେ, ଦେଖନ୍ତୁ କେତେ ସୁନ୍ଦର ବ୍ରାଉନ କଲର ଆସିଛି। ମୁଁ ଆକୁ ଫ୍ରାଏ କରିକି ଅଲରେଡି କାଢି ସାରିଛି। ଭେଜିଟେବଲ ଭିତରେ ମୁଁ ଏଠି ନେଇଛି ବିଟ୍ସ ଗୋଟେ, ପୁରା ଛୋଟ ଛୋଟ କରି କାଟିଛି। କ୍ୟାରେଟ ନେଇଛି ଦିଟା, ତାକୁ ବି ଛୋଟ ଛୋଟ କରି କାଟିଛି। ଯେତେ ବାରିକ କାଟି ପାରିବେ ସେତେ ଭଲ, କାରଣ ଜଲ୍ଦି ଫ୍ରାଏ ହେଇଯିବ। ଏଠି ମୁଁ ଅଳ୍ପ ବିନ୍ସ ନେଇଛି ଆଉ ଗୋଟେ କ୍ୟାପସିକମ ନେଇଛି। ଆପଣ ଚାହିଁଲେ କଲିଫ୍ଲାୱାର, ଗ୍ରୀନ ମଟର, ଯୋଉ ବାଦାମ, ତାକୁ ଆଡ କରିପାରିବେ, ସେ ଆହୁରି ବହୁତ ଟେଷ୍ଟ ଲାଗିବ। ତାପରେ ଏଠି କିଛି ରହିଛି କଡିପତା, ତାପରେ ରହିଛି ରିଫାଇନ ଅଏଲ। ଆକୁ ନେଇକି ଆମେ ତିଆରି କରିବା କଣ? ସିମିଆ ସୁଜି ଉପମା। ଦେଖନ୍ତୁ, ମୁଁ ଏଠି ସୁଜିକି ଭାଜିକି କାଢି ଆଣିଲି ବା ଫ୍ରାଏ କରିକି କାଢି ଆଣିଲି। ଆମେ ଏବେ କଣ କରିବା ନା ଗ୍ୟାସରେ କଢେଇ ବସେଇବା। ସେଇ କଢେଇରେ ଆମେ 3 ସ୍ପୁନ ବା 3 ଟେବୁଲ ସ୍ପୁନ ମୁଁ ରିଫାଇନ ଅଏଲ ଆଡ୍ କଲି। ଯେତେବେଳେ ଅଏଲ ଆମର ହିଟ୍ ହେଇଯିବ, ଆମର ଆଉ ଅନିଅନ ପକେଇବା କିଛି ଆବଶ୍ୟକ ନାହିଁ, କାରଣ ଅଲରେଡି ଆମେ ସୁଜିରେ ଅନିଅନ, ଜିଞ୍ଜର ମାନେ ପକେଇ ସାରିଛନ୍ତି। ଆମର ଅଏଲ ଗରମ ହେଇଗଲେ ଆମେ କଣ କରିବା ନା କାଟି ରଖିଥିବା ଭେଜିଟେବୁଲ ଆଡ କରିବେ। ନା, ତା ପୂର୍ବରୁ ଉପମାର ମେନ୍ ଜିନିଷ କଣ? Mustard seed. Mustard seed add କରିବା। ମୁଁ ଏଠି 1 ସ୍ପୁନ ଦେଇଦେଲି ମଷ୍ଟାର୍ଡ। ପୁରା ଗରମ ହେଇଗଲାଣି, ଫୁଟୁଛି ଦେଖନ୍ତୁ। ଟିକେ ଦୂରେଇକି ରହିବେ, ବି କେୟାରଫୁଲ।
ଆପଣ ଚାହିଁଲେ ଗ୍ରୀନ୍ ଚିଲି ଏଥିରେ ଆଡ୍ କରିପାରିବେ। ମୁଁ ଗ୍ରୀନ୍ ଚିଲି ଆଡ୍ କରିନି। ଏବେ କଣ କରିବା ନା, ଆମେ ସବୁ ଭେଜିଟେବୁଲକୁ ଏକା ସାଥିରେ ଦେଇଦବା। ନା ନା, ତା ପୂର୍ବରୁ କଣ ଦବା? କଡି ପତା। ଏବେ ଆମେ ଆଡ୍ କରିଦବା ଭେଜିଟେବଲ। ଆଉ ସସ୍ପେନ୍ସରେ ରଖିବିନି ମୋ ଫ୍ରେଣ୍ଡସ୍ ମାନଙ୍କୁ। ତାକୁ ଭଲ ଭାବେ ଗୋଳେଇ ଦବା। ଏଥିରେ ଆମେ ଆଡ୍ କରିବା କଣ ନା, ସ୍ୱାଦ ଅନୁସାରେ ଲୁଣ ଆଉ ଆବଶ୍ୟକ ଅନୁସାରେ ହଳଦୀ ପାଉଡର। ମୁଁ ଏଠି 1.5 spoon, sorry, half spoon ମୁଁ ଆଡ୍ କଲି ହଳଦୀ ପାଉଡର। ମୁଁ ଏଥିରେ ହାଫ୍ ସ୍ପୁନ୍ ଆଡ୍ କଲି ହଳଦୀ ପାଉଡର। ତାପରେ ଆମେ ସ୍ୱାଦ ଅନୁସାରେ ମୁଁ ପକେଇବି ସଲ୍ଟ। ଦେଖିକି ପକେଇବେ ସଲ୍ଟ। ତାପରେ କଣ କରିବା ନା, ଯାହା କହିଲେ ଉପମାରେ ଟିକେ ଜଷ୍ଟ ମାନେ ମିଠା ଅଂଶ ଆସିବା ନିହାତି ଦରକାର। ପୁରା ମିଠା ନୁହେଁ, ଜଷ୍ଟ ହାଲକା। ଆମେ କଣ କରିବା ନା, ମୁଁ ଦେଖନ୍ତୁ ଏଠି ପୁରା ଅଳ୍ପ ସୁଗାର ଆଡ୍ କରିଦେଇଛି। ଏବେ ଆମେ ଆକୁ ଭଲ ଭାବେ ଗୋଳେଇ ଦବା। ଗୋଳେଇ ଦେଇକି ଗ୍ୟାସକୁ ମିଡିୟମ ଫ୍ଲେମରେ ରଖିବା। ଗ୍ୟାସକୁ ମିଡିୟମ ଫ୍ଲେମରେ ରଖିକି ତାକୁ ଆମେ ଘୋଡ଼େଇ ଦବା, କାରଣ ଭେଜିଟେବୁଲ ଗୁଡ଼ା ଭଲ ଭାବେ ବଏଲ ହେଇଯାଉ। ଦେଖନ୍ତୁ, ଆମର ଏଠି ଭେଜିଟେବୁଲ ଅଲରେଡି ଫ୍ରାଏ ହେଇସାରିଲାଣି। ଆମେ ଏବେ ପାଣି ହାଫ ଗ୍ଲାସ, ଏଇ ଗ୍ଲାସରେ ହାଫ ଗ୍ଲାସ ପାଣି ଆମେ ଆଡ୍ କରିବା, କାରଣ ଅଧିକ ପାଣି ଦେଲେ ଆମ ଉପମା ଝୁରା ଝୁରା ହବନି, ମୁଣ୍ଡା ଟାଇପ ମାନେ ପଚ ପଚ ଟାଇପର ହେଇଯିବ। ମୁଁ ଉପମା ଝୁରା କରିବା ଲାଗି ମୋର ଝୁରା ଝୁରା ଉପମା ମଟର ତରକାରୀ ସହିତ ଲଗେଇ ଖାଇବେ, ଯେମିତି ରେଷ୍ଟୁରାଣ୍ଟରେ ଖାଆନ୍ତି ବା ହୋଟେଲ ମାନଙ୍କରେ ଖାଆନ୍ତି, ପୁରା ମୁଁ ସେଇ ଷ୍ଟାଇଲରେ କରିକି ଆପଣଙ୍କୁ ଦେଖେଇବି। ତାପରେ ଆକୁ ଆମେ ପାଣି ଦେଇକି ଘୋଡେଇ ଦବା। ଏ ଯେତେବେଳେ ଫୁଟିବ, ତାପରେ ଆମେ ଆଡ୍ କରିବା। ଏପଟରେ କୁକର ବସେଇ ଦେଇଛି କୁକରରେ, କାରଣ ଜଲ୍ଦି ହେଇଯିବ। ସେପଟରେ ଆମର ଭେଜିଟେବୁଲ ଯୋଉ ପାଣି ଦେଲି, ସେଟା ବଏଲ ହଉଥିବ। ଏପଟରେ ମୁଁ ମସଲା କୁକରରେ ଅଏଲ ଦେଲି। ଅଏଲ ଦେଇକି ଅଳ୍ପ ମାନେ ଫୁଟଣ, ଯଦି ଆପଣ ଖାଉଥିବେ ଫୁଟଣ ଆଡ୍ କରିପାରନ୍ତି, ନଚେତ ମୁଁ ଜିରା ଟିକେ ଦେଇଥିଲି। ଜିରା ଦେଇକି ମସଲା ପକେଇଲି। ମସଲା ଯେତେବେଳେ ହେଲା, ଆମେ କଣ କରିବା ନା, ଶୁଖା ପାଉଡର ସବୁ ପକେଇବା। ମୁଁ ଧନିଆ ପାଉଡର ଏଠି ଦେଲି 1 ସ୍ପୁନ ଧନିଆ ପାଉଡର। କିଚେନ କିଙ୍ଗ ମସଲା, ମୁଁ ଏଠି କିଚେନ କିଙ୍ଗ ମସଲା 1 ସ୍ପୁନ ଦେଲି, କାରଣ କିଚେନ କିଙ୍ଗ ମସଲା ସମସ୍ତଙ୍କ ଘରେ ଆଭେଲେବୁଲ ନଥାଏ। ବହୁତ ଟେଷ୍ଟ ଆଣେ, ଯେକୌଣସି ତରକାରୀ ପକେଇବ ବହୁତ ଟେଷ୍ଟ ଆଣେ। ଏଠି ମୁଁ ଚିଲି ପାଉଡର ଦେଲି ହାଫ ସ୍ପୁନ ଠୁ ଟିକେ ଅଧିକ। ତାପରେ ଦେଲି କରି ପାଉଡର 1 ସ୍ପୁନ। ଆପଣ ମଟର ଟେଷ୍ଟ କରିବେ, କେତେ ସଲ୍ଟ ହେଇଛି ସେଇ ଅନୁସାରେ ଆପଣ ସଲ୍ଟ ଆଡ୍ କରିବେ। ତାପରେ ହଳଦୀ ପାଉଡର, ମଟର ଏବେ ଆଡ୍ କରିଛନ୍ତି ହଳଦୀ ପାଉଡର, ସେଇ ଅନୁସାରେ ହଳଦୀ ପାଉଡର ଆପଣ ଆଡ୍ କରିବେ। ଲାଷ୍ଟକୁ ଦିଟା ମସଲା ରହିଲା, ଲାଷ୍ଟକୁ ସେଟା ଆଡ୍ କରିବା। ମୁଁ କହିବି, ଭିଡିଓ ଦେଖିଲେ ଆପଣ ଜାଣିବେ। ଦେଖନ୍ତୁ, ଆମର ଏଠି ପାଣି ବଢିଆ ରକମର ଫୁଟିଲାଣି, ଯୋଉଟା ଭେଜିଟେବୁଲ ପକେଇଥିଲା। ଏବେ ଆମେ କଣ କରିବା ନା, ଆଡ୍ କରିଦେବା ଓନ୍ଲି ଫର ସିମିଆ। ଅବିକା ସୁଜି ଆଡ୍ କରିବେନି। ଆମେ ଯୋଉ ଫ୍ରାଏ କରିକି ରଖିଥିଲେ ସିମିଆକୁ, ସେୟାକୁ ଆଡ୍ କରିଦେବା। ଆଡ୍ କରିକି ତାକୁ ଭଲ ଭାବେ ଗୋଳେଇବା। ଯଦି ପାଣି ଟିକେ ସର୍ଟେଜ ଲାଗୁଥିବ, କାରଣ ଆମର ସିମିଆ ବି ବଏଲ ହବା ଦରକାର, ଆପଣ ପଛରେ ଜଷ୍ଟ ଟିକେ ପାଣି ଆଡ୍ କରିପାରିବେ। ଆକୁ ଛାଡ଼ିଦବା ଆମେ ଟିକେ ବଏଲ ହବା ପାଇଁ। 2 ମିନିଟ୍ସ ଆମେ ଆକୁ ବଏଲ କରିବା, ବେଶୀ ସିମିଆ ବଏଲ କରିବାନି। ଏପଟରେ ଦେଖନ୍ତୁ, ମୋର ମଟର ତରକାରୀ ମାନେ ମସଲାଟା ପୁରା ରେଡି ହେଇଗଲାଣି। ମୁଁ କହିଥିଲି ଦିଟା ମସଲା ପଛରେ ଆଡ୍ କରିବି। ଏଠି ଯୋଉ ଛୋଲେ ମସଲା ମୁଁ 1 ସ୍ପୁନ ଦେଲି, ପ୍ଲସ୍ ଗରମ ମସଲା। ଯେକୌଣସି ରେସିପି ତିଆରି କରନ୍ତୁ, ଗରମ ମସଲାଟା ଲାଷ୍ଟକୁ ଆଡ୍ କରିବେ, ଫାଷ୍ଟରୁ କଲେ ତା ଫ୍ଲେଭର ପଳେଇଯାଏ। ମୁଁ ଏଠି 1.5 ସ୍ପୁନ ଦେଲି ଗରମ ମସଲା। ତାକୁ ଆମେ ଭଲ ଭାବେ ମେଲ୍ଟ କରିଦେବା।
ମେଲ୍ଟ କରିଦେଇ ସାରିଲା ପରେ ଆମେ ଯୋଉ ମଟର ଆଳୁ ସିଝେଇକି ରଖିଥିଲେ, ଏବେ ତାପରେ ଢାଳିଦବା। ଏବେ ଗ୍ରେଭି ପୁରା ରେଡି ହେଇଗଲାଣି। ଏବେ ଆମେ ଆଡ୍ କରିଦବା ମଟର ପଟାଟୋ। ମଟର ପଟାଟୋକୁ ଆଡ୍ କରିଦବା। ଆମେ ସିଟି ଦବା ନାହିଁ, କାରଣ ମଟର ଅଲରେଡି ମୋର ଏଠି ସିଝି ଯାଇଛି। ସିଟି ଦେଲେ ପୁରା ମେଲ୍ଟ ହେଇଯିବ। ମୁଁ ଏଟାକୁ ଆମର ଦେଖନ୍ତୁ, ଏପଟେ ପୁରା ସିମିଆ ରେଡି ହେଇଗଲାଣି। ଏବେ ଆମେ ଆଡ୍ କରିଦବା ସୁଜି। ସୁଜି ଆଡ୍ କରିକି ଗ୍ୟାସକୁ ଲୋ ଫ୍ଲେମରେ ରଖିକି ଆମେ 3 ମିନିଟ୍ସ ବା 4 ମିନିଟ୍ସ ଆମେ ଫ୍ରାଏ କରିବା। ଦେଖନ୍ତୁ, ମୋ ଉପମା और ମଟର ତରକାରୀ ପୁରା ରେଡି। ଉପମା ଦେଖିପାରୁଥିବେ, ମସ୍ତ ଫ୍ଲେଭର ଆସୁଛି, ପୁରା ଝୁରା ଝୁରା ବି ହେଇଛି, ମୁଣ୍ଡା ହେଇନି ଜମା। ତରକାରୀ ବି ଏପଟରେ ଦେଖନ୍ତୁ, ତରକାରୀ ବି ଫ୍ଲେଭର ବି ମସ୍ତ ଆସୁଛି। ଟେଷ୍ଟ କଲେ ଜଣା ପଡ଼ିବ।